ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ମଧ୍ୟ ଏଇ ବାଇବଲ ଭିତ୍ତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର ଆମର ଆଲୋଚନା ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାରଣ ଏହି କାର୍ଯ୍ୟକ୍ରମ ମୁଁ ଯେପରି ସବୁବେଳେ କହି ଆସିଛି, ଆପଣମାନଙ୍କ ଲାଗି, ଆମ ସମସ୍ତଙ୍କ ଲାଗି ଉଦ୍ଦିଷ୍ଟ ଅଟେ। ଏବଂ ଏଇ ଯେଉଁ ବାଇବଲ ବା ଆମ ଧର୍ମଶାସ୍ତ୍ର, ଯାହାକି ଆମେ ଈଶ୍ୱରଙ୍କର ମୁଖନିସୃତ ବାକ୍ୟ ବୋଲି ଆମେ ବିଶ୍ୱାସ କରୁ, ଏବଂ ସେଇଥିରେ ଆମ ଜୀବନର ପ୍ରତ୍ୟେକ ବିଷୟରେ ଲେଖା ଅଛି, ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଆମର ଅନନ୍ତ ଜୀବନ ବିଷୟରେ, ଏବଂ ଏଇଠି ବଞ୍ଚିବା ସମୟରେ କିପରି ଭାବରେ ଆମେ ବଞ୍ଚିପାରିବା, କିପରି ଭାବରେ ଆମେ ଏକ ଉତ୍ତମ ବ୍ୟକ୍ତି ହେଇପାରିବା, ଉତ୍ତମ ନାଗରିକ ହେଇପାରିବା, ଆମର ସମାଜ ଲାଗି ବଞ୍ଚିପାରିବା, ଉନ୍ନତି କରିପାରିବା, ସବୁ ବିଷୟରେ ଲେଖା ଅଛି। ସେଥିପାଇଁ ଆମେ ଚାହୁଁ ଯେ ଆମେ ଯାହା ଶିଖୁଛୁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଯେପରି ତେବେ ଜଣାଇ ପାରିବା। ସେଥିପାଇଁ ଆପଣମାନେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ନିଶ୍ଚୟ ଯେତେବେଳେ ଏହି କାର୍ଯ୍ୟକ୍ରମ ଦୂରଦର୍ଶନ ଜରିଆରେ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି, ଆପଣମାନେ ଦେଖୁଛନ୍ତି, ଆମେ ବହୁତ ଉତ୍ସାହିତ ହେଉଛୁ। ନିଶ୍ଚୟ ଆପଣଙ୍କର ମତାମତ ମଧ୍ୟ ଦେବେ। ଆସନ୍ତୁ, ଗତ ସପ୍ତାହରେ ଆମେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା ଆରମ୍ଭ କରିଥିଲୁ ଯେ ଯାହାକି ଥିଲା ଆମର ସମାଜରେ ଅପରାଧର ପ୍ରବଣତା ଏବଂ କିପରି ଭାବରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆମର ହୁଏତ ବ୍ୟକ୍ତିଗତ ଭାବରେ, ସାମାଜିକ ଭାବରେ ଏବଂ ଚାରିଆଡ଼େ କିପରି ଅପରାଧ ବଢ଼ିବାକୁ ଲାଗିଛି। ହୁଏତ ଅପରାଧର ଭିନ୍ନ ଭିନ୍ନ ସଂଜ୍ଞା ଦିଆଯାଇପାରେ, ଯେଉଁଟାକି କେବଳ ଯେ ଜଣେ ନରହତ୍ୟା କଲେ ସେ ଅପରାଧୀ, ଚୋରି କଲେ କେବଳ ଅପରାଧୀ ତାହା ତ ନୁହେଁ, କିନ୍ତୁ ଅପରାଧର ଯେଉଁ ମନୋଭାବ ତା ମନରୁ ବାହାରିଥାଏ ଏବଂ ସେ ବିଷୟରେ ଆମେ ଆଲୋଚନା ଆରମ୍ଭ କରିଥିଲୁ। ଆଉ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ମଧ୍ୟ ଅଛନ୍ତି ଆମର ଅତି ପ୍ରିୟ ଉଷା ଦେ। ଉଷା ଦିଦିଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଯେ ଆପଣ ଦୁଇ ଜଣ ମିଶି ଗତ ସପ୍ତାହରେ ଅତି ସୁନ୍ଦର ଭାବରେ ସାହାଯ୍ୟ କରିଥିଲେ ଏଇ ଯେଉଁ ଅପରାଧ ଭିତ୍ତିକ ଯେଉଁ ସମସ୍ୟା ସେ ବିଷୟରେ ଆଲୋଚନା କରିବା ପାଇଁ। ଆଉ ତାହେଲେ ଆଜି କ'ଣ ଭାବୁଛନ୍ତି ଯେ ଆମେ ତାକୁ ଆଗକୁ ନେବା? ଆମେ ଚେଷ୍ଟା କରିଥିଲୁ ଦର୍ଶକ ବୃନ୍ଦଙ୍କୁ ଜଣାଇବା ପାଇଁ ଯେ ବାଇବେଲ କ'ଣ କହୁଛି ଏବଂ କିପରି ଅପରାଧ ମନରୁ କୁଚିନ୍ତା, କୁକର୍ମ। ଅତି ସୁନ୍ଦର ଭାବରେ ଯେଉଁ ପଢ଼ିଥିଲେ ଯେ ଆମେ ସକାଳୁ ଉଠୁ ଉଠୁ ମଧ୍ୟ ହୁଏତ ଆପଣ ଟିକେ ସେଇଟା ଟିକେ ଆଉ ଥରେ ପଢ଼ି ଦିଅନ୍ତୁ ଯେ କିପରି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ କାହିଁକି ଏଇଟା କହିବାକୁ ଚାହୁଁଛି ଯେ ଆମର ମନରେ ତାହା କିନ୍ତୁ ବସା ବାନ୍ଧିଥାଏ। ତାକୁ ଯଦି ଆମେ ଚେଷ୍ଟା କରିକି ସେଟା ଆମେ ନ ଭାଙ୍ଗିବା, ତାହେଲେ ନିଶ୍ଚୟ ଆମେ ଭିନ୍ନ ଭିନ୍ନ କ୍ଷେତ୍ରରେ ଅପରାଧରେ ପଡ଼ିଯିବା। ସେଥିପାଇଁ ବାଇବେଲ କ'ଣ କହୁଛି, ଯେଉଁଟା ଆମେ ଗତ ସପ୍ତାହ କରିଥିଲୁ, ଟିକେ ନାକୁ ପଢ଼ି ଦିଅନ୍ତୁ।
ଏପରି ଲେଖାଯାଉଛି, ଯେଉଁମାନେ ଆପଣା ଆପଣା ଶଯ୍ୟାରେ ଅଧର୍ମ କଳ୍ପନା କରନ୍ତି ଓ କୁକର୍ମ ସ୍ଥିର କରନ୍ତି, ସେମାନେ ସନ୍ତାପର ପାତ୍ର। ପ୍ରଭାତ ହେବା ମାତ୍ର ସେମାନେ ତାହା ସାଧନ କରନ୍ତି, କାରଣ ତାହା ସେମାନଙ୍କ ହସ୍ତର କ୍ଷମତାଧୀନ।
ଦେଖନ୍ତୁ, ଏଇଟା ମାନେ ଆମେ ଖଟରେ ଶୋଇବାକୁ ଗଲୁ ରାତିରେ, କ'ଣ ଚିନ୍ତା କରିକି ଶୋଇଲୁ, ଭଲ କଥା ନା ମନ୍ଦ କଥା? ସକାଳୁ ଯେତେବେଳେ ଉଠୁଛୁ, ଆମେ ମନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକିରି ଉଠୁଛୁ ଯେ କିପରି ଭାବରେ, ନା ଚିନ୍ତାରେ ଅଛି ଯେ ଆଜି ମୁଁ ଏମିତି କରିବି, ୟାକୁ ଠକିବି, ଏପରି ଭାବରେ କରିବି ମନ୍ଦ କାମ? ସେଥିପାଇଁ ଏ ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଆଜି ଯଦି ଆମେ ଆଲୋଚନା କରିବା ଯେ ଏଇ ଅପରାଧ ବୃଦ୍ଧି ହେତୁ ସମାଜରେ ଏହାର ପ୍ରଭାବ କିପରି ପଡ଼ୁଛି, ଏଇଟା ଆପଣ କ'ଣ କହୁଛନ୍ତି?
ସମାଜରେ ପ୍ରଭାବ ପଡ଼ୁଛି ମାନେ ଗୋଟେ ଅପରାଧ ଯେତେବେଳେ ଯିଏ ଅପରାଧୀ ଘଟଉଛି ହେଲା, ସିଏ ତ ଅପରାଧ ଗୋଟେ ପରିବାରରେ ଯଦି ଗୋଟେ ଅପରାଧ ଘଟଉଛି, ପରିବାରରେ ର ପିତାମାତା କି କେଉଁ ଭାଇ କି କାହାକୁ, ପରିବାରଟା ଗୋଟେ ଶୂନ୍ୟ ହେଇଯାଉଛି, ପରିବାରରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ସେ ବସ୍ତି ଅଞ୍ଚଳରେ ତାର ଶାନ୍ତିଟା, ତାର ଯେଉଁ ସେମାନଙ୍କ ଭିତରେ ଯେଉଁ ଭାଇଚାରା, ଗୋଟେ ଅପରାଧ ଯେତେବେଳେ ହେଉଛି, କିଏ କାହା ଗୋଟେ ନରହତ୍ୟା କଲା କିମ୍ବା ଅନ୍ୟାୟରେ କିଏ କାହାର ଚୋରି କଲା କିମ୍ବା ଧର କାହାକୁ ତାର ହତ୍ୟା କଲା, ଏଇସବୁ ଯେତେବେଳେ ହେଉଛି ଗୋଟେ କ୍ଷତି ସମାଜର, ପରିବାରର ଏଇଟା ଗୋଟେ କ୍ଷତି। ତେଣୁକରି ପରିବାର ସମାଜରେ କ'ଣ ହେଉଛି ନା ଶାନ୍ତି ଭଗ୍ନ ହେଉଛି, ଅରାଜକତା ସୃଷ୍ଟି ହେଉଛି।
କିନ୍ତୁ ସମସ୍ତେ ମନୁଷ୍ୟ ଚାହେଁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଏବଂ ଶାନ୍ତିରେ ଏବଂ ହୋଇ ରହିବା ପାଇଁ, କିନ୍ତୁ ସେଟା ହେଇପାରୁନି।
ହେଇପାରୁନି। ସୁସ୍ଥ ସମାଜ ଗଠନ ହେଇପାରୁନି। ସୁସ୍ଥ ସମାଜ ଆମେ ଶିକ୍ଷା ଲାଭ କରୁଛୁ କାହିଁକି? ଯେମିତି ଆମେ ଭଲରେ ରହିବା, ଶିକ୍ଷିତ ହେବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା। କିନ୍ତୁ ଏଇ ଯେଉଁ ଅପରାଧ, ଏଇଟା ଗୋଟେ ମଣିଷର ଗୋଟେ ନକାରାତ୍ମକ ବିଷୟ ଗୋଟେ। ଅପରାଧ ସମାଜକୁ ଗଢ଼ିବା ପାଇଁ, ସୁସ୍ଥ ସମାଜ ଗଢ଼ିବା ପାଇଁ ଅପରାଧ ଗୋଟେ ନକାରାତ୍ମକ ବିଷୟ, ଗୋଟେ ମନ୍ଦ ବିଷୟ। ତେଣୁକରି ଅପରାଧ ବୃଦ୍ଧି ପାଇବାରୁ ସମାଜରେ ନୈତିକତା ନାହିଁ, ଅରାଜକତା, ଅଶାନ୍ତି, ବିଭିନ୍ନ ପ୍ରକାର ଅଭାବ, ପରିବାରର ଯେଉଁ ବନ୍ଧନଟା ସେଇଟା ନଷ୍ଟ ହେଉଛି, ପରିବାର ଭଗ୍ନ ହେଉଛି, ଛାତ୍ରଛାତ୍ରୀମାନେ ଏମାନଙ୍କର ତା ଉପରେ ପ୍ରଭାବ ପଡ଼ୁଛି, ବିଭିନ୍ନ ପ୍ରକାର ଯେଉଁ ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି, ବିକ୍ଷୋଭ, ଏଇସବୁ ନେଇକିରି ସବୁଆଡ଼େ ମାନେ ପରିବାର ଆଉ ସମାଜ, ରାଜ୍ୟ, ଦେଶ ସବୁଥିରେ ଏଇଟା ସମ୍ପୃକ୍ତ।
ଆଚ୍ଛା, ଆପଣ କ'ଣ କହିବେ କି ଯେ ଏଇ ଯେଉଁ ମନ୍ଦ କାମ କରିବାଟା ସହଜ, ଏଇଟା ବିଷୟରେ ଆପଣ ନିଶ୍ଚୟ, ମାନେ ଭଲ କାମ କରିବା ଲାଗି ଆମକୁ ହୁଏତ ଚିନ୍ତା କରିବାକୁ ପଡ଼େ, କିନ୍ତୁ ମନ୍ଦ କାମଟା ସହଜରେ ହେଇଯାଏ।
ମନ୍ଦ କାମଟା ସହଜରେ ହୁଏ। ମଣିଷ ସବୁବେଳେ ଚାହେଁ ଯେ ଗୋଟେ ପ୍ରଶସ୍ତ ରାସ୍ତାରେ ସେ ଯିବ, ଲମ୍ବା ରାସ୍ତାରେ ଟିକେ କଷ୍ଟ ହେଉନଥିବ, ଭଲ ରାସ୍ତାରେ ସେ ଯିବ। କିନ୍ତୁ ଯେତେବେଳେ ଏଇ ଯେଉଁ ଅପରାଧ ନ କରି ଯେତେବେଳେ ସେ ଗୋଟେ ସରୁ ରାସ୍ତା, ସଂକୀର୍ଣ୍ଣ ରାସ୍ତା, ଭଲରେ ଚିନ୍ତା କରିବ, ପରିଶ୍ରମ କରିବ, ଜିନିଷଟାକୁ ହାସଲ କରିବ, ତାପରେ ଯାଇକିରି ସେ ଆଗେଇବ। ସେଇଟା ଯେତେବେଳେ ନ ହୁଏ, ସେଇଟା ଅପରାଧ କଲେ ସେଗୁଡ଼ାକ ସବୁ ତାକୁ କଷ୍ଟ କରିବାକୁ ପଡ଼ିବନି, ସହଜରେ ସେ ଯିବ। ତେଣୁକରି ସହଜ ରାସ୍ତାରେ ସେ ଯିବାକୁ ଇଚ୍ଛା କରେ।
ତାହେଲେ ଆପଣ ତ ଭଉଣୀ ତ ଅତି ଦିଦି ଭଲରେ କହିଲେ କି ସୁନ୍ଦର କଥା ଯେ ପ୍ରକୃତରେ it is easier to do the bad thing than good thing.
ଆପଣ ଯଦି ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତି। ଆପଣ ଯେପରି କହୁଥିଲେ ଯେ ଅପରାଧର ଅନ୍ୟ ନାଁ ହେଲା ପାପ, ପାପର ବେତନ ମୃତ୍ୟୁ, ଆମେ ଆଲୋଚନା କରୁଛୁ ଗତଥର। କିନ୍ତୁ ଏଥିରେ ଆମେ ଗୋଟେ ବିଷୟ ଦେଖୁଛୁ ଯେ ଅପରାଧକୁ ଉପଭୋଗ କରିବାର ମାନସିକତା ବଢ଼ି ବଢ଼ି ଯାଉଛି।
ହଁ, ବହୁତ ଭଲ କଥାଟି କହିଲେ, କୁହନ୍ତୁ।
ଅପରାଧକୁ ଉପଭୋଗ କରିବାର ମାନସିକତା ସେଇଟା ଯେତେବେଳେ ବଢ଼ିଯାଏ, ସେତେବେଳେ ତା ବଢ଼ିବାର ଗୋଟେ ପଦ ମଧ୍ୟ ଭାବରେ ଦେଖିବାକୁ ଚାହେଁ। କୁକର୍ମ ବିରୁଦ୍ଧରେ, ଅର୍ଥ ଅପରାଧ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନୋହିବାରୁ ମନୁଷ୍ୟ ସନ୍ତାନମାନଙ୍କର ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଅର୍ଥ
ଟିକେ ବୁଝାନ୍ତୁ, ଟିକେ ବୁଝେଇ ଦିଅନ୍ତୁ।
ଆମମାନଙ୍କର ଆମମାନେ ଦେଖୁଛୁ ଅପରାଧର ଉପଭୋଗ କରୁଛୁ, ଆଉ ଆମମାନଙ୍କୁ କାହିଁ କିଛି ତ ହଉନି, କିଛି ତ ହଉନି, ଅପରାଧ ଉପଭୋଗ କରୁଛୁ, ଇଆଡ଼ୁ କିଛି ହଉନି, ସିଆଡ଼ୁ କିଛି ହଉନି। ତା ଫଳରେ କ'ଣ ହୁଏ? ଅନ୍ତଃକରଣରେ ଆମମାନଙ୍କୁ ଗୋଟେ ଭାବନା ଆସିଯାଏ ଯେ ପ୍ରଭୁ ତୁମେ କିଛି ଆଉ କିଛି ହବ ନାହିଁ ମୋର, ଆଉ ମୋର କିଛି ହବ ନାହିଁ, ମୁଁ ତେଣୁ ଉପଭୋଗ କରିବା ଆରମ୍ଭ କରେ। ଆଉ ଉପଭୋଗ କରିକି ତାର ପରିଣତିକୁ ମୁଁ ଆଉ ବୁଝିପାରେ ନାହିଁ ଯେ ତାହା କେତେ ଭୟଙ୍କର ହେବାକୁ ଯାଉଛି। କାରଣ ସେଇ ବାଇବେଲରେ ଲେଖାଯାଏ, ଏହା ତୁମେ ନିଶ୍ଚୟ ଜାଣ। ମୁଁ ସେ ପଦଟି ନିଶ୍ଚୟ ଭାବରେ ଆପଣମାନେ ରଖିବାକୁ ଚାହିଁବି। ଗଣନା ପୁସ୍ତକର ତାର 32 ପର୍ବର 23 ପଦରେ ଏହିପରି ଲେଖାଯାଏ, ଗଣନା 32 ତାର 23ରେ, ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁ ନିକଟରେ ପାପୀ ହେବ। ଅର୍ଥ ଅପରାଧ କରୁଥିବା ବ୍ୟକ୍ତି ଜଣେ ପାପୀ ହେବ।
ପାପୀ ହେବ।
ସେ ଉପଭୋଗ କରୁଛି ଆଜି, କିନ୍ତୁ ସେ ପାପକୁ ଉପଭୋଗ କରୁଛି, ଅର୍ଥ ମୃତ୍ୟୁ ପାଇଁ କରୁଛି, ହେବ। ପୁଣି ତୁମ୍ଭମାନଙ୍କର ଅପରାଧ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ହଁ, ସେ କଥା ଠିକ କଥା କହିଲେ।
ଆମମାନେ ଉପଭୋଗ କରୁଛୁ, ଆମମାନେ ଭାବୁଛୁ କିଛି ହବ ନାହିଁ, ଆଉ ସେଇଟା ଅତି ଆମମାନଙ୍କର ମାନସିକତା, ଆମମାନଙ୍କର ଯିଏ ଅନନ୍ତକାଳୀନ ଆମମାନଙ୍କର କ୍ଷତି ସାଧନ କରିବାକୁ ଯାଉଛି, ସେ ବିଷୟରେ ଆମମାନେ ହୃଦୟଙ୍ଗମ ଆଜି କରିପାରୁ।
ତାହେଲେ ୟାର ପ୍ରଭାବ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଚ୍ଛା, ବର୍ତ୍ତମାନ ଆପଣ ଜିହିଜିକଲରେ ମଧ୍ୟ କ'ଣ
ନା, ସେଇଟା ପାଇଁ ମୁଁ ଗୋଟେ ଚିନ୍ତା କରୁଥିଲି ଯେ ଏଇ ଯେଉଁ ଅପରାଧ ବଢ଼ୁଛି, ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଇଟା କମୁନାହିଁ। ତେଣୁକରି ମଣିଷ ତାର ସମାଜର, ତାର ପରିବାରର ଯେଉଁ ଶାନ୍ତିଟା ନଷ୍ଟ ହେଉଛି, ସେଥିପାଇଁ ସେ ଚାହୁଁଛି ଜଣେ ଉଦ୍ଧାରକାରୀ, ଜଣେ ସୃଷ୍ଟିକର୍ତ୍ତାଙ୍କୁ ସେ ଖୋଜୁଛି। ହେଲା, ଜଣେ ସୃଷ୍ଟିକର୍ତ୍ତାଙ୍କ ନିକଟରେ ସେ ନିଜକୁ ସମର୍ପଣ କରୁଛି ଯେ ହେ ଈଶ୍ୱର, ତୁମେ ମୋତେ ଏଇସବୁ ମନ୍ଦତାରୁ, ଏଇ ଯେଉଁ ଅଶାନ୍ତି, ଏଇ ଯେଉଁ ମୋର କ୍ଷତି ସାଧନ ସବୁ ହେଉଛି, ସେଥିରୁ ତୁମେ ମୋତେ ରକ୍ଷା କର। ତେଣୁକରି ବାଇବେଲରେ ଗୋଟେ ପଦ ଲେଖାଯାଏ, ଯିହିଜିକଲ 36। ଆଉ ଆମେ ତ ଆଲୋଚନା କଲୁ ଯେ ହୃଦୟରୁ ବା ଅନ୍ତଃକରଣରୁ ସବୁ ମନ୍ଦ ବିଷୟ ବାହାରେ। ତେଣୁକରି ମଣିଷ ଯେତେବେଳେ ଈଶ୍ୱରଙ୍କୁ ଖୋଜିଲା, ଈଶ୍ୱରଙ୍କ ନିକଟରେ ଶରଣାଗତ ହେଲା, ସେତେବେଳେ ଈଶ୍ୱର କ'ଣ କହିଲେ ନା, ଯିହିଜିକଲ 36:26ରେ ଲେଖାଯାଏ, ଆମ୍ଭେ ତୁମ୍ଭମାନଙ୍କୁ ଗୋଟିଏ ନୂତନ ହୃଦୟ ଦେବା। ଯେଉଁ ମନ୍ଦତା ଅଛି ଯେଉଁ ହୃଦୟରେ, ସେ ହୃଦୟ କାଢ଼ି ନେଇକରି ଈଶ୍ୱର ତ ଆମକୁ ସୃଷ୍ଟି କରିଛନ୍ତି ନା, ତେଣୁକରି ଈଶ୍ୱର ଆମର ସେଇ ମନ୍ଦ ହୃଦୟ, ମନ୍ଦ ଅଭିଳାଷରେ ପୂର୍ଣ୍ଣ ହୃଦୟକୁ କାଢ଼ି ନେଇକରି ଗୋଟେ ନୂତନ ହୃଦୟ ଦେବା। ଆମେ ତୁମମାନଙ୍କର ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ହେଲା, ପୁନର୍ବାର ଯିରିମିୟ 31:33ରେ ଲେଖାଯାଏ ଯେ ଆମେ ସେମାନଙ୍କ ଅନ୍ତରରେ ଈଶ୍ୱରଙ୍କର ଧର୍ମ ବ୍ୟବସ୍ଥା, ଧର୍ମ ନିୟମ ଏଇ ସବୁ ଆମେ ଲେଖିଦେବା, ଆମେ ଲେଖିବା, ଆମେ ରଖିବା, ଲେଖିବା। ମଣିଷ, ଈଶ୍ୱର ଚାହାନ୍ତିନି ମଣିଷ ତାର ଦୁଷ୍ଟତାରେ ମରୁ ବୋଲି। ମଣିଷକୁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ଚାହାନ୍ତି ଯେ ସେ ତାର ଜଗତରେ ଯେତିକି ଦିନ ତାକୁ ରଖିଛି, ଉତ୍ତମ ସମୟ, ଉତ୍ତମ ଭାବରେ ପରିବାର ସହିତରେ ସେ ସମୟ କାଟୁ। କିନ୍ତୁ ମଣିଷ ଯିଏ ଦୁଷ୍ଟ ହେଉଛି, ଦୁଷ୍ଟତାରେ ଦଣ୍ଡ ପାଉଛି, ମରୁଛି, ଈଶ୍ୱର ସେଇଟା ଚାହାନ୍ତିନି। ତେଣୁକରି ଈଶ୍ୱର ଚାହାନ୍ତି ଆମ ହୃଦୟକୁ ସେ ପରିବର୍ତ୍ତନ କରିଦେବେ, ସେ କଠିନ ମାଂସମୟ ହୃଦୟକୁ ପରିବର୍ତ୍ତନ କରିଦେବେ, ଆଉ ସେଥିରେ ତାଙ୍କର ଯେଉଁ ବିଧି ବ୍ୟବସ୍ଥା, ତାଙ୍କର ଯେଉଁ ନିୟମ, ସେ ସବୁକୁ ସେ ଲେଖିବେ। ଫଳରେ କ'ଣ ହେବ ନା, ମଣିଷ ଏକ ନୂତନ ହୃଦୟ ଆଉ ଧର୍ମର ବିଧି ବ୍ୟବସ୍ଥା ପାଇ ଗୋଟିଏ ସୁସ୍ଥ ଅନ୍ତଃକରଣ ତାଠାରେ ଜାତ ହେବ।
ଠିକ୍ କଥା କହିଲେ ଯେ ତୁଷାର ଭାଇ, ଆମେ ଆଗାମୀ ସପ୍ତାହରେ ଯେଉଁ ପ୍ରତିକାର ବିଷୟରେ କଥା ହେବା। ଆପଣ କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଭାବ ଆମର କେମିତି କ୍ଷତିକାରକ ହେଉଛି ଏବଂ କିପରି ସମାଜରେ ବ୍ୟାପୁଛି, ଏ ବିଷୟରେ ଆଉ କିଛି କହିବାକୁ ଚାହାନ୍ତି କି?
ଆପଣ ଦେଖନ୍ତୁ, ଏଇ ଅପରାଧ ଉପଭୋଗ କରିବା, ଜଣେ ଉପଭୋଗ କରୁଛି, ଜଣେ ପାପ କରୁଛି, ଅପରାଧ କରୁଛି, ଉପଭୋଗ କରୁଛି, ଆଉ ଜଣେ ଯେ ତାର ପ୍ରତିବାସୀ ତା ଦ୍ୱାରା କେତେ କ୍ଷତିଗ୍ରସ୍ତ ହେଉଛି, ତାହା ସେ ହୃଦୟଙ୍ଗମ ମଧ୍ୟ କରିପାରୁ ନାହିଁ ଯେ ମୋର ଅପରାଧ ଦ୍ୱାରା ଆଜି ପରିବାର, ଆପଣ ଦେଖନ୍ତୁ, ଆଜିର ଜଗତ ଦେଖିବେ କେତେ ସମ୍ପର୍କ ଭାଙ୍ଗି ଯାଉଛି। ଏଇ ମୋର ଅପରାଧ ପ୍ରବଣତା ଯୋଗୁଁ ମୋର ଏଇ ଯେଉଁ ମାନସିକ ଭାବରେ ମୁଁ ଅପରାଧକୁ ଉପଭୋଗ, ଧରନ୍ତୁ ଆଉ ମୁଁ ଡ୍ରଗ୍ସ କିମ୍ବା ଅନ୍ୟାନ୍ୟ ବିଭିନ୍ନ ମନ୍ଦ କାର୍ଯ୍ୟ, ଅପରାଧର ଯେଉଁ କୌଣସି ସଂଜ୍ଞା ହଉ, ସେ ସମସ୍ତ କାର୍ଯ୍ୟରେ ମୁଁ ନିଜକୁ ସମର୍ପଣ କରୁଛି। ପ୍ରଥମ ବିଷୟ ହେଲା ତା ମୋର ଭିତରେ ସେ ଅଜ୍ଞତା ରହିଛି ଯେ ସେ ଅଜ୍ଞତା ହେତୁ ମୁଁ ସେ କାର୍ଯ୍ୟଟିରୁ ଓହରି ଆସିବା ପାଇଁ ଚାହୁଁ ନାହିଁ। ମୁଁ କାହିଁକି ଓହରି ଆସିବାକୁ ଚାହୁଁନାହିଁ ଯେ ମୁଁ ତାକୁ ଉପଭୋଗ କରୁଛି ଆଉ ମୁଁ ମନେ ମନେ ଭାବୁଛି ଯେ ଏଇଟା ବୋଧ ହୁଏ ବଡ଼ ସହଜ ଉପାୟ, ସଫଳତାର ସହଜ ଉପାୟ।
ଏଇ କଥାଟି ଯୋଉ କହିଲେ ଅତି ମାନେ କ୍ଷଣସ୍ଥାୟୀ, ଏଇ ଯୋଉ ଆମୋଦ ପ୍ରମୋଦ ଯୋଉଟା ଅତି ହୁଏତ ଅତି କ୍ଷଣସ୍ଥାୟୀ, କିନ୍ତୁ ସେଇଥିରେ ଆମେ ମାତି ଯାଉ, ହଁ, କିନ୍ତୁ ତାର ପ୍ରଭାବ ଯେ ଶେଷରେ କି ଭୟଙ୍କର, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
କ୍ଷଣସ୍ଥାୟୀ, ସେଇଥିରେ ଆମେ ମାତି। ଆଜି ଆମମାନେ ତାଙ୍କର ଏଇ ଯେଉଁ ପ୍ରଭାବର ଅପରାଧର ଭୟଙ୍କରିତା ହେଉଛି ଯେ ଆପଣ ଆଜି ଆମମାନେ ଅପରାଧ କରୁଛୁ, କିନ୍ତୁ ଆମମାନେ ଭୁଲିଯିବା ନାହିଁ ଯେ ଆମର ପାପ ଦିନେ ଆମ ଏଇ ଅପରାଧ ଆମମାନଙ୍କୁ ଦିନେ ଧରିବ। ବାଇବେଲ ସୁନ୍ଦର ମୁଁ ଆପଣମାନଙ୍କ ନିକଟରେ ସେଇଟା ରଖିବାକୁ ଚାହେଁ ଯେ ଯେପରି ପଢ଼ିଲି ଯେ ଅପରାଧ ଆମମାନଙ୍କୁ ନିଶ୍ଚୟ ଧରିବ, କିନ୍ତୁ ତା ସହିତ କେବଳ ଯେ ଧରିବ ତା ନୁହେଁ।
ସେଇଟା,
ସେ ପଦଟି ମୁଁ ଆପଣ ରଖିବାକୁ ଚାହେଁ ଯେ ଦୁଷ୍ଟ ଲୋକ ନିଜ ଅପରାଧ ତାହାକୁ ଧରିବ ଓ ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ତାମାନେ ସେତେବେଳକୁ ଆମେ ଭୁଲି ଯାଇଥାଉ ଯେ ଯଦି ବା ଆମେ ସରକାରଙ୍କ ଦ୍ୱାରା ବା ଆମର ଏଠି ସମାଜରେ ଆମକୁ କେହି ଧରିପାରିବେନି, ଆମେ ଭାବୁଛୁ ଯେ କେହି ଦେଖୁନାହାନ୍ତି, କିନ୍ତୁ କିଏ ଦେଖୁଛନ୍ତି?
ପରମେଶ୍ୱର ଆମମାନଙ୍କୁ ଦେଖୁଛନ୍ତି।
ଦେଖୁଛନ୍ତି।
ପରମେଶ୍ୱର ଆମକୁ ଦେଖୁଛନ୍ତି। ମୁଁ ସେ ଉପରେ ଗୋଟିଏ ପଦ ମଧ୍ୟ ରଖିବା ପାଇଁ ଚାହେଁ, ଯେପରି ଯିରିମିୟଙ୍କ ପାଖରେ ସେ ପଦଟି ଭାରି ସୁନ୍ଦର ଲାଗେ ମୋତେ, ଆଉ ସେ ପଦଟି ବିଷୟ ମୁଁ ପଢ଼ିବା ପାଇଁ ଚାହେଁ। ଯିରିମିୟ ତାର 12 ପର୍ବ ତାର 3 ପଦରେ ଲେଖୁଛନ୍ତି, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋତେ ଜାଣୁଅଛ, ତୁମ୍ଭେ ମୋତେ ଦେଖୁଅଛ ଓ ତୁମ୍ଭ ପ୍ରତି ମୋର ମନ କିପରି ତାହା ପରୀକ୍ଷା କରୁଅଛ। ସଦାପ୍ରଭୁ ଆମମାନଙ୍କୁ ରାତିରେ ଶୋଇଲା ବେଳେ ମୁଁ ହୁଏତ ଅପରାଧ ଯୋଜନା କରୁଛି, କିନ୍ତୁ ମୁଁ ଭାବୁଛି କିଏ ଜାଣୁଛି ରାତିରେ ଶୋଇଲା ବେଳେ ମୁଁ କ'ଣ ଚିନ୍ତା କରୁଛି, ଆଉ କିଏ ମୋ ପାଖରେ ଶୋଇଥିବା ଲୋକ ବି ଜାଣିପାରୁନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କର ମନର ଚିନ୍ତାର ଭାବନାର କଳ୍ପନା ବି ସେ ବୁଝିପାରୁଛନ୍ତି।
ହଁ, ବାଇବେଲ ବି ଲେଖା ହେଇଛି ନା, ଅନ୍ଧକାରରେ ଯାହା ଆମେ ଚିନ୍ତା କରୁ ତା ପ୍ରଭୁ ଆଲୋକରେ
ଆଲୋକରେ ତାହା ଦେଖାଯିବ।
ଆଜି ଆମମାନଙ୍କ ଭିତରେ ଏପରି ଏଇ ଯୋଉ ଭାବନାଟା, ସେଥିପାଇଁ ବାଇବେଲରେ ସୁନ୍ଦର ଲେଖାଗଲା ଯେ ଅପରାଧ କରିବା ପୂର୍ବରୁ ଯୀଶୁ ଯେତେବେଳେ ଜଗତରେ କହିଲେ କେବଳ ବ୍ୟଭିଚାର ନୁହେଁ, ତମ ମନ ଭିତରେ ଯେତେବେଳେ ବ୍ୟଭିଚାର ଚିନ୍ତା ଆସୁଛି, ସେଇଟା ମଧ୍ୟ ତୁମର ଅପରାଧ ବୋଲି ଧରାଯାଉ।
ଆସେ, ହଁ।
ଆଉ ସେଇ ଚିନ୍ତାଧାରାଟା ନେଇକି ଆଜି ଦେଖିବା, ସେଇ ଚିନ୍ତାଧାରାକୁ ଆପଣମାନେ ଆଜିର ଜଗତ ଦେଖିବେ, ମୋବାଇଲକୁ ପିଲାମାନେ ଧରୁଛନ୍ତି ଆଉ ସେଥିରୁ ସେମାନେ ଅପରାଧର ଜଗତ ଭିତରକୁ ମୋବାଇଲଟି ଗୋଟେ ଦ୍ୱାର ଭଳି କାମ କରୁଛି, ସେଇ ଅପରାଧ ଜଗତକୁ ଯାଉଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆମମାନେ ସମସ୍ତ ପ୍ରକାର ଅପରାଧର ଟ୍ରିକ୍ ସବୁ ସେ ସର୍ଚ୍ଚ କରୁଛୁ ଆଉ ତାକୁ ବିଶାରଦ ସେଥିରେ ବନୁଛୁ, ଆଉ ସମାଜ ତା ଦ୍ୱାରା କେତେ କ୍ଷତିଗ୍ରସ୍ତ ହେଉଛି।
ଠିକ କଥା କହିଲେ ଯେ ପ୍ରଥମେ ତାହେଲେ ଆମେ ଯୋଉଟା ଆମେ ଗୁପ୍ତରେ କରୁଛୁ ବୋଲି ଭାବୁଛୁ, ପ୍ରଭୁ ସେଟା କିନ୍ତୁ ପ୍ରକାଶ କରିବେ।
କରୁଛନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ସ୍ଥାନେ ସ୍ଥାନେ ଅପରାଧକୁ କମେଇବା ପାଇଁ CCTV ସବୁ ଖଞ୍ଜା ଯାଉଛି। ହେଲା, ଆଉ କିନ୍ତୁ ଯିଏ ଅପରାଧୀ ସେ କ'ଣ କରୁଛି, ତାର ସେ ଆହୁରି ଜ୍ଞାନ, ସେ ତାର ହାର୍ଡ଼ ଡିସ୍କ ଅମକ ସମକକୁ ସେ ସବୁ ଭାଙ୍ଗି ଦେଉଛି। କିନ୍ତୁ ସିଏ ଜାଣୁନାହିଁ ଯେ ଜଣେ ଈଶ୍ୱର ତାକୁ ଦେଖୁଛନ୍ତି।
ଆଉ ଗୋଟେ CCTV ଯୋଉଟା ସବୁ
ଆଉ ଗୋଟେ ଯେଉଁ CCTV ଯୋଉଟା, ସେଇଟା ଯେ ଈଶ୍ୱର ଯେ ତାକୁ ଦେଖୁଛନ୍ତି, ସେଇଟା ତା ଭିତରେ ନାହିଁ। ସେଇଟା ସେ ଭାବୁନାହିଁ ଯେ ଈଶ୍ୱର ମୋତେ ଦେଖୁଛନ୍ତି, ଦିନେ ଯାହା ମୁଁ କରିଛି, ଗୁପ୍ତରେ ଯାହା କରିଛି, ସେ ସବୁ ଯେ ଦିନେ ପ୍ରକାଶିତ ହେବ।
ଭାରି ସୁନ୍ଦର ବାଇବେଲ ପଦଟି ମୁଁ ଦିଦିଙ୍କ କଥା ରଖିବାକୁ ଚାହେଁ ଯେ ଗୀତ ସଂହିତାରେ ଭାରି ସୁନ୍ଦର ଲେଖାଯାଏ, ତୁମ୍ଭେ ଏଇ ସବୁ କରି ଆସିଅଛ, ଅପରାଧ କରୁଛ, you are very much enjoying, ଆଉ ଆମ୍ଭେ ନୀରବ ହୋଇ ରହିଅଛୁ।
କୁହନ୍ତୁ,
ପରମେଶ୍ୱର ଦେଖୁଛନ୍ତି, କ୍ୟାମେରା ଯେମିତି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଧରି ପକାଏନି, କ୍ୟାମେରା ଦେଖୁଛନ୍ତି।
ଅନୁଗ୍ରହ ଯୁଗରେ ଅଛୁ ତ।
ନୀରବ ହୋଇ ରହିଅଛୁ, ତହିଁରେ ଆମ୍ଭେ ସର୍ବତ୍ର ଭାବେ ତୁମ୍ଭ ପରି ବୋଲି ତୁମେ ଅନୁମାନ କରୁଛ। ତୁମେ ଭାବୁଛ ଯେ ମତେ କେହି ଦେଖୁନାହାନ୍ତି ଆଉ ଏ ଜଗତରେ ମୁଁ ଉପଭୋଗ କରି ଚାଲିବି, କିନ୍ତୁ ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା, ତାହା ସବୁ ତୁମ୍ଭ ସାକ୍ଷାତରେ ସଜେଇ ରଖିବା। ଦିନେ ଆମର ଅପରାଧକୁ ପ୍ରଭୁ ଆମ ସାମ୍ନା, ଆମେ ହୁଏତ ଭୁଲି ଯାଇଛୁ, ମୁଁ ବହୁତ ଅପରାଧ କରିଛି ଆଉ ଭୁଲି ଯାଇଛି, I have enjoyed ଅପରାଧ, କିନ୍ତୁ ପ୍ରଭୁ ଦିନ ଆସିବ ଯୋଉଦିନ ଆପଣଙ୍କର ଅପରାଧ ସେ ସଜେଇକି ରଖିବେ।
ବାପରେ। ସବୁ ସଜେଇ। ବିଚାର।
ଯେମିତି ଆଲବମ୍ ଦେଖନ୍ତି ଆପଣମାନେ, ଆମମାନେ ଭଲ ଭଲ ଆଲବମ୍ ସବୁ ଦେଖିଥାଉ, ସେମିତି ପ୍ରଭୁ ଗୋଟେ ଆଲବମ୍ ତିଆରି କରିଥିବେ। ଆପଣଙ୍କ ରାଜା ଭାଇ, ଆପଣଙ୍କର ଅପରାଧର ଆଲବମଟା ଆପଣ ଟିକେ ଦେଖନ୍ତୁ, ଆଉ ସେତେବେଳେ ଆମ ସମସ୍ତେ ଗୋଟେ ଗୋଟେ ସେ ଆଲବମ୍ ଧରେଇ ଦେବେ, ଅପରାଧର ଆଲବମ୍ ସେତେବେଳେ ସଜେଇ ରଖିବା। ଆଉ ସେତେବେଳେ ତୁମେ ପରମେଶ୍ୱର ପାଶୋରିବା ଲୋକମାନେ, ତୁମ୍ଭେମାନେ ଏହା ବିବେଚନା କର, କାରଣ ଏହା ହିଁ ନିଶ୍ଚିତ ଘଟିବା ପାଇଁ ଯାଉଛି, କାରଣ ତା ବାଇବେଲରେ ଉଲ୍ଲେଖିତ ରହିଛି।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା।
ଭାଇ, ସୁନ୍ଦର। ଈଶ୍ୱର କହିଛନ୍ତି ନା, ଆମର କର୍ମ ଅନୁସାରେ ସେ ଆମର ବିଚାର କରିବେ। ଯେମିତି ରାଜା ଭାଇ କହିଲେ, ଆଲବମ୍ ପରି ସେ ସବୁ ଦୋଷ ଗୁଡ଼ାକ ସବୁ ସଜେଇ ହେଇକି ରହିଥିବ, ଆଉ ପରମେଶ୍ୱର ସେଇଗୁଡ଼ାକ ସବୁ କରିବେ। ମୁଁ କ'ଣ କ'ଣ କରିଛି, ଉଷା ତୁ ଏହା କରିଛୁ, ତୋର ସବୁ ଅଭିଯୋଗ ଏଇଗୁଡ଼ାକ। ତେଣୁକରି ଈଶ୍ୱର ନିଶ୍ଚୟ ବିଚାର କରିବେ, ଆଉ ଦଣ୍ଡ ଅଛି। ଆଉ ସେ ଦଣ୍ଡ କ'ଣ ନା ନର୍କ, ଅଗ୍ନିମୟ ହ୍ରଦ।
ଯେ ପ୍ରକୃତରେ ଭାଇ ଭଉଣୀମାନେ, ଏ କଥା ଶୁଣି ମୋତେ ନିଜକୁ ତ ଡର ଲାଗୁଛି, ମୋତେ ନିଜ, କିନ୍ତୁ ବାଇବେଲ ହେଉଛି ସତ୍ୟ ଏବଂ ଯାହା କିଛି ଲେଖା ଅଛି ଏଥିରେ ଏହା ସବୁ ସତ୍ୟ ଅଟେ। ଏବଂ କାରଣ ପ୍ରକୃତରେ ଯେ ମୋ ମନରେ ବର୍ତ୍ତମାନ କ'ଣ ଚିନ୍ତା ଅଛି ଆପଣ ଜାଣିଛନ୍ତି କି? ଜାଣିପାରିବେନି ତ, ଉଷାଦି ଜାଣିପାରିବେନି କି ରାଜା ଭାଇ ଜାଣିପାରିବେନି, କିନ୍ତୁ ଜଣେ ଅଛନ୍ତି, ସେ ଜାଣିଛନ୍ତି ମୋ ହୃଦୟରେ ବର୍ତ୍ତମାନ କ'ଣ ଚିନ୍ତା ହେଉଛି। ଡର ଲାଗେ, ଡର ଲାଗେ, କାରଣ ପ୍ରକୃତରେ ଯେ ଆମେ ଯେଉଁ ପାପରେ ଗଢ଼ିତ, ସେଥିପାଇଁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଏ ମନ୍ଦ ଚିନ୍ତା, କୁଚିନ୍ତା ଅତି ସହଜରେ ଆସିଥାଏ, କିନ୍ତୁ ତାର ପ୍ରତିକାର କରାଯାଇପାରିବ। ଭାଇ ଭଉଣୀମାନେ, ଆଜି ମଧ୍ୟ ଆମର ସମୟ ପ୍ରାୟ ହେଇ ଆସିଲାଣି, କିନ୍ତୁ ଏଇ ଯେଉଁ ପ୍ରାଞ୍ଜଳ ଭାବରେ ଆମେ ଚେଷ୍ଟା କରିଛୁ, ସେଥିପାଇଁ ଆମେ ଜାଣିଲୁ ଯେ ଗୋଟେ ଏପିସୋଡ଼ରେ ଆମେ ଏଇ କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ, ସବୁ ଆଲୋଚନା ସମ୍ପୂର୍ଣ୍ଣ କରିପାରିବା ନାହିଁ। ସେଥିପାଇଁ ସେଥିପାଇଁ ଆମେ ଯେଉଁ ଆଲୋଚନା ଆରମ୍ଭ କଲୁ, ପ୍ରଥମେ ଆମେ ଦେଖିଲୁ ଯେ ସମାଜରେ ଅପରାଧର ପ୍ରବଣତା ଗତ ସପ୍ତାହରେ ଦେଖିଥିଲୁ। ଆଜି ଆମେ ଆଲୋଚନା ଯାହା କଲୁ ଯେ ସୁନ୍ଦର ଭାବରେ ଆମର ତୁଷାର ଭାଇ ଆଉ ଉଷା ଦିଦି ମଧ୍ୟ ଆମକୁ ଦେଖେଇଲେ ଯେ ଅପରାଧ ବୃଦ୍ଧି ହେତୁ ସମାଜରେ ଏହାର ପ୍ରଭାବ କିପରି ପଡ଼ୁଛି ଏବଂ ଆମେ ସମସ୍ତେ ତା ଭିତରେ ସାମିଲ ଅଛୁ। ଦୟାକରି ଚିନ୍ତା କରିବେ, କାରଣ ପ୍ରକୃତରେ ଯେ ଆମର ମନରେ କୁଚିନ୍ତା ସହଜରେ ଆସିଥାଏ, ଭଲ ଚିନ୍ତା ଲାଗି ଆମକୁ ହୁଏତ ଯତ୍ନ କରିବାର ପଡ଼ିଥାଏ। କିନ୍ତୁ ଏହାର ସମାଧାନ ଅଛି, ଏହାର ସମାଧାନ ଅଛି ଏବଂ ନିଶ୍ଚୟ ଆମେ ସେଥିପାଇଁ ଆମେ କ'ଣ କେବଳ ଯେ ଅପରାଧ ବିଷୟରେ ଆଲୋଚନା କରିକିରି ଛାଡ଼ିଦେବା ତାହା ତ ନୁହେଁ, କିନ୍ତୁ ଏହାର ସମାଧାନ କ'ଣ କରାଯାଇପାରେ, ପ୍ରତିକାର କ'ଣ କରାଯାଇପାରେ। ନିଶ୍ଚୟ ଏହା ବର୍ତ୍ତମାନର ଏକ ସମସ୍ୟା, କେବଳ ଆମ ସମାଜରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ପୃଥିବୀରେ ଏହାର ସମସ୍ୟା ରହିଛି। ଏବଂ ସେଥିପାଇଁ ଆମେ ଏଇ ଆଗାମୀ ସପ୍ତାହରେ ଏ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଏଇ ଅପରାଧରୁ କିପରି ବାହାରି ପାରିବା ଏବଂ କିପରି ଏହାର ପ୍ରତିକାର ହେଇପାରିବ, ବାଇବେଲ ଏ ବିଷୟରେ କ'ଣ କହୁଛି, ସେଇଟା ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। ଦୟାକରି ନିଶ୍ଚୟ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ। କିନ୍ତୁ ମନରେ ଯଦି କିଛି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ ଏବଂ ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ମିଶି ଯେପରି ଏହାର ପ୍ରତିକାର କରିପାରିବା, ତାହେଲେ ଆମର ଗୋଟେ ଯେପରି ସୁସ୍ଥକାରୀ ସମାଜ ଗଠନ କରିପାରିବା, ଯାହାଦ୍ୱାରା କି ଆମେ ଧୀରେ ଧୀରେ ଏଇ ଅପରାଧମୟ ଯେଉଁ ସମସ୍ୟା ରହିଛି ସେଥିରୁ ବାହାରି ପାରିବା, ତାହା ନିଶ୍ଚୟ ସମ୍ଭବ ହୋଇପାରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କ'ଣ କହେ, ବାଇବଲ କ'ଣ କହେ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।